ପିଲାମାନେ, ତୁମେ ଜଳ ପିଅ? ଏ ଜଳ ଆମେ କେଉଁଠୁ ପାଉ କହିଲ ଦେଖି, କିଏ କହିପାରିବ? କୁହ, ଗୋଟେ ଥର ଜଣେ ଜଣେ କୁହ। କୁହ। ମାଟିରୁ ଜଳ ପାଉ। ଆଉ ଜଳ ମାଟି ତଳୁ। ଆଉ କୁହ। ମାଟି ତଳୁ। ମାଟି ତଳୁ ନା? ମାଟି ତଳୁ ପାଉ। ହଉ, ବସ ବସ ବସ। ମାନେ ଯେତେବେଳେ ବର୍ଷା ହୁଏ ସେତେବେଳେ କିସ କୂଅ, ପୋଖରୀ, ଗଡିଆ ଏସବୁ ଠାରୁ ଆମେ ଜଳ ପାଉ ନା? ନଳକୂପ, ଝରଣା ଏସବୁ ଠାରୁ କଣ ଜଳ ପାଉ ନା? ତାହେଲେ ଜାଣିଛ ସେ ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ? ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ କୁହ। ଆଜ୍ଞା, ପିଇବାରେ। ଜଳକୁ ଆମେ ପିଇବାରେ ସାହାଯ୍ୟ କରୁ। ତୁମେ କହିଲ। ହାତ ଧୋଇବାରେ। ଆଉ ଜଳ ଆମର କେଉଁ କାମରେ ଲାଗେ କୁହ? ବାସନ ମାଜିବାରେ। ତମେ ଗୋଟେ କୁହ। ପାଣି ପିଇବାରେ। ତମେ ଗୋଟେ କୁହ। ଲୁଗା କାଚିବାରେ। ତମେ କୁହ। ପାଣି ପିଇବାରେ। ତୁମେ କୁହ। ତମେ କୁହ। ପାଣି ପିଇବାରେ ନା? ତାହେଲେ ଦେଖ, ଏଇଟା କଣ ଦେଖାଯାଉଛି? ଦେଖ, ବର୍ଷା ଆଗେ ହୁଏ। ବର୍ଷା ହେଲା ପରେ କିସ ନଦୀ, ସମୁଦ୍ର, କୂଅ, ଝରଣା, ନଳକୂପ ଚାରିଆଡ଼େ ସବୁ କିସ ପାଣି ହେଇଯାଏ। ତାହେଲେ ସେଇ ପାଣିକୁ ଆମେ କିସ କିସ ବ୍ୟବହାର କରୁ? ଲୁଗା କାଚିବାରେ, ପାଣି ପିଇବାରେ, ଲିଆ ନିଭିବାରେ, ଗଛ ଲଗେଇବାରେ ନା? ଗଛ ଲଗେଇବାରେ ବ୍ୟବହାର କରୁ। ଗାଈମାନେ ବି ପିଅନ୍ତି ନା ପିଅନ୍ତିନି? ପିଅନ୍ତି। ସମସ୍ତେ ତାହେଲେ ପାଣି ପିଅନ୍ତି। ଗାଧୋଇବାରେ, ଆଉ ବାସନ ମାଜିବାରେ, ଲୁଗା ସଫା କରିବାରେ, ଆଉ କେଉଁ କାମରେ କୁହ? ନିଆଁ ଲିଭେଇବାରେ, ଗଛ ଲଗେଇବାରେ। ମାନେ ଏଇ ସବୁଠାରୁ ଆମେ କଣ ପାଣି ପାଉ। ମାନେ ଏଇ ଯେ ପାଣି ବିନା ସମସ୍ତେ ବଞ୍ଚି ପାରିବେ? ମାନେ ପାଣି ବିନା କେହି ବଞ୍ଚି ପାରିବେ ନାହିଁ। ଯଦି ପାଣି ମିଳିବନି କଣ ହବ? ସମସ୍ତେ ମରିଯିବେ। ତାହେଲେ ବଞ୍ଚିବା ପାଇଁ ଆମର କଣ ଦରକାର? ମାନେ ସମସ୍ତ ଜୀବ ବଞ୍ଚିବା ପାଇଁ କଣ ଦରକାର? ପାଣି ଦରକାର। ଏବେ କହିପାରିବ ଜଳ ଆମେ କେଉଁଠାରୁ ପାଉ? କୁହ। ମାଟି ତଳୁ। ତମେ କୁହ। ମାଟି ତଳୁ। ମୁଁ କଣ କହିଲି ଆଉ କୁହ। ପୋଖରୀ, ସମୁଦ୍ର, ଝରଣା, ନଳକୂପ ଏସବୁଠାରୁ ଆମେ ପାଣି ପାଉ। ବସ। କୂଅରୁ। କହିଲ ଦେଖି, ସମୁଦ୍ର ଜଳକୁ ଆମେ ପିଇ ପାରିବା? କାହିଁକି ପିଇ ପାରିବାନି? ମାଛ ପଚିଛି। କାହିଁକି ପିଇ ପାରିବାନି ସମୁଦ୍ର ପାଣି କି? କାହିଁକି? ସମୁଦ୍ର ପାଣି ଆମକୁ ଲୁଣିଆ ଲାଗେ ନା? ତାହେଲେ କେଉଁ ଜଳକୁ ଆମେ ପିଉ? କେଉଁ ଜଳକୁ? ନଳକୂପର ଜଳକୁ ଆମେ ପିଉଥାଉ ନା? ତାହେଲେ କହିଲ, ଶୋଷ ଲାଗିଲେ ତୁମେ କଣ ପିଅ? ପାଣି ପିଅ ନା? ଶୋଷ ଲାଗିଲେ ଆମେ କଣ ପିଉ? ପାଣି ପିଉ। ଏବେ କହିଲ, କାହା ବିନା ମଣିଷ ବଞ୍ଚି ପାରିବ ନାହିଁ? ସମସ୍ତେ କୁହ। କେଉଁମାନେ ବଞ୍ଚିବା ପାଇଁ ଜଳ ଦରକାର? ସମସ୍ତ ସଜୀବ ମାନେ ବଞ୍ଚିବା ପାଇଁ ଜଳ ଦରକାର ନା? ଗଛ ସଜୀବ ନା ନିର୍ଜୀବ? ସଜୀବ ନା? ମାନେ ସମସ୍ତ ସଜୀବ ବସ୍ତୁ ପାଇଁ ତ ପାଣି ଦରକାର। ବୁଝିପାରିଲ ପାଣି କେଉଁ କେଉଁ?